ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଦିନ, କେତେ ଦିନ ଧରି କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର 2023 ମସିହା ଜୁନ୍ ମାସର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟ। ଯାତ୍ରା ରଙ୍ଗମହଲ ଜୁନ୍ 2, 2023 ଠାରୁ ଜୁନ୍ 5, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଜମପଡ଼ା, ପାଟକୁରା, କେନ୍ଦ୍ରାପଡ଼ାରେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ 4/6/2023 ଠାରୁ 6/6/2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଖଣ୍ଡସାହି, ନିଶ୍ଚିନ୍ତ କୋଇଲ, ସାଲେପୁର, କଟକ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ଜୁନ୍ 2, 2023 ଠାରୁ ଜୁନ୍ 5, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଭେଜିପୁଟ, ଖଲିକୋଟ, ଗଞ୍ଜାମ। ଭେଜିପୁଟ, ଖଲିକୋଟ, ଗଞ୍ଜାମ। ସେହିପରି ଯାତ୍ରା ମୌଡ଼ମଣିର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଜୁନ୍ 6, 2023 ଠାରୁ ଜୁନ୍ 12, 2023 ପର୍ଯ୍ୟନ୍ତ ହିଞ୍ଜିଳିକାଟୁ, ସୋମପୁର ଛକ, ଗଞ୍ଜାମ। ହିଞ୍ଜିଳିକାଟୁ, ସୋମପୁର ଛକ, ଗଞ୍ଜାମ। ଧଉଳି ଗଣନାଟ୍ୟ ଜୁନ୍ 3, 2023 ଠାରୁ ଜୁନ୍ 5, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଚଣ୍ଡୀପ୍ରସାଦ, ବାରଙ୍ଗ, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଜୁନ୍ 6, 2023 ଠାରୁ ଜୁନ୍ 9, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଜଙ୍କିଆ, ଖୋର୍ଦ୍ଧା। ଯାତ୍ରା ଇନ୍ଦ୍ରଭୁବନ ଜୁନ୍ 2, 2023 ଠାରୁ ଜୁନ୍ 5, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ତମଖଣ୍ଡି ଛକ, ଛତ୍ରପୁର, ଗଞ୍ଜାମରେ। ସେହିପରି ଯାତ୍ରା ସ୍ୱପ୍ନ ମହଲ ଜୁନ୍ 5, 2023 ଠାରୁ ଜୁନ୍ 8, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଦୁର୍ଗାହାଟ ଯାତ୍ରା ପଡ଼ିଆ, ସାଲେପୁର, କଟକ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଜୁନ୍ 10, 2023 ଠାରୁ ଜୁନ୍ 13, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ସିଂହ ଛକ, ମେହେନ୍ଦୀପୁର, ଭରତପୁର। ଅପେରା ସାଇ ସମ୍ରାଟ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଜୁନ୍ 2, 2023 ଠାରୁ ଜୁନ୍ 4, 2023 ପର୍ଯ୍ୟନ୍ତ
ଗୁଡ଼ିକ ସଂଘ, ଉତ୍ତରା, ଭୁବନେଶ୍ୱର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର 2023 ମସିହା ଜୁନ୍ ମାସର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।